ଅଶୋଧିତ ତେଲ ଦରରେ ନିଆଁ, ବ୍ୟାରେଲ ପିଛା $115 ଟପିଲା। ଆମେରିକା, ଇସ୍ରାଏଲ ଓ ଇରାନ ଯୁଦ୍ଧ ପାଇଁ ହଇଚଇ ବିଶ୍ୱ ଅର୍ଥନୀତି। ବିଶ୍ୱ ବଜାରରେ ଅଶୋଧିତ ତେଲ ଦରରେ ବଡ଼ ବୃଦ୍ଧି। ପଶ୍ଚିମ ଏସିଆରେ ବଢ଼ୁଥିବା ସଂଘର୍ଷରୁ ତେଲ ଯୋଗାଣ ବାଧାପ୍ରାପ୍ତ ଏବଂ ଅନ୍ତର୍ଜାତୀୟ ବଜାରରେ ବ୍ରେଣ୍ଟ କ୍ରୁଡ୍ ଅଏଲ୍ 3% ବଢ଼ି ବ୍ୟାରେଲ ପିଛା $115 ଟପିଛି। ସେଭଳି ଆମେରିକୀୟ ତେଲ WTI ଦର ମଧ୍ୟ $101 ଉପରେ ରହିଛି। ୟେମେନର ହୁତି ବିଦ୍ରୋହୀଙ୍କ ଇସ୍ରାଏଲ ଉପରେ ମିସାଇଲ ମାଡ଼ ଏବଂ ଇରାନ ପକ୍ଷରୁ ପ୍ରତିଶୋଧମୂଳକ ଆକ୍ରମଣର ଧମକ ଯୋଗୁଁ ବଜାରରେ ଭୟ ସୃଷ୍ଟି ହୋଇଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, ଇରାନର ତେଲ ରପ୍ତାନୀର ମୁଖ୍ୟ କେନ୍ଦ୍ର ଖାର୍ଗ ଦ୍ୱୀପକୁ ନିଜ ନିୟନ୍ତ୍ରଣକୁ ନେଇପାରିବୁ। ଏଥିସହ ଇରାନର ପରମାଣୁ ଅଭିଳାଷକୁ ରୋକିବା ପାଇଁ ବର୍ଦ୍ଧିତ ତେଲ ଦର ଛୋଟ ମୂଲ୍ୟ ବୋଲି କହିଛନ୍ତି। ବିଶ୍ୱର ପ୍ରାୟ ଏକ ପଞ୍ଚମାଂଶ ତେଲ ଯୋଗାଣ ହରମୁଜ ପ୍ରଣାଳୀ ଏବେ ଯୁଦ୍ଧ ଯୋଗୁଁ ବିପଜ୍ଜନକ ସ୍ଥିତିରେ ରହିଛି।